ପାରିବାରିକ କଳହରୁ ଜଣେ ମୃତ୍ୟୁ, ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଲିସିରା ପଞ୍ଚାୟତ ଡେଙ୍ଗପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଗ୍ରାମର ସନ୍ତୋଷ ପରାଭୋଇ, 36 ବର୍ଷ, ନିଜ ପରିବାର ସହ ନିଜ ଘରେ ଥିବାବେଳେ ନିଜ ସ୍ତ୍ରୀର ଭାଇମାନେ କୁଣିଆ ଆସିଥିଲେ। ସେ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ନିଜ ସ୍ତ୍ରୀ ସହ ପାଟିତୁଣ୍ଡ ହୋଇଥିଲା। ପରେ ସନ୍ତୋଷ ପରାଭୋଇ ଜୋରରେ ଚିତ୍କାର କରିବାରୁ ପାଖ ଲୋକ ବାହାରକୁ ଆସି ଦେଖିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାରଣ୍ଡାରେ ପଡ଼ିଥିବା ଦେଖିଥିଲେ। ସନ୍ତୋଷର ପେଟ ପାଖରେ ଗଭୀର ଆଘାତ ହୋଇଥିବା ରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ସନ୍ତୋଷ ପରାଭୋଇର ପରିବାରର ସ୍ତ୍ରୀ ଆଉ ଦୁଇ ପୁଅ ଦୁଇ ଝିଅ ଘରକୁ ତାଲା ଦେଇ ସେହି ଘଟଣା ସମୟରେ ହିଁ ରାତାରାତି ତାଙ୍କ ଭାଇମାନଙ୍କ ସହ ନିଜ ଗାଁ ମହୁଲପଡ଼ାକୁ ଚାଲିଯାଇଥିବା ସୂଚନା ମିଳିଥିବା ବେଳେ ପରିବାର ଲୋକ ହତ୍ୟାର ଅଭିଯୋଗ ଆଣିଛନ୍ତି। ଏବେ ଘଟଣାସ୍ଥଳକୁ ମୁରିବାହାଲ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ହେଇଥିଲା?
ମୁଇଁ ଘରେ ଶୋଇଥିଲି। ଶୋଇଥିଲା ପୂର୍ବରୁ ମୁଇଁ କେନ୍ତା କରି ଚିତ୍ ହେଇଗଲା କା ଆସିଲି ଯେ ହାତୀ ଗୋଟେ ରବା ଅଛି ବୋଇଲେ ଏନେ ଦାମର ଗାଏ ଗୋଟେ ବନ୍ଧା ହେଉଛି ଯେ ହାତୀ ଗାଏକେ ଚାଉଲେନେ ବୋଲି ବାହାରି ଆଇଲି। ବାହାରି ଆଇଲି ଯେ ଗାଏ ଖଡ଼ା ହେଇତେ ଖଡ଼ା ଦେଖିଲି ଯେ ସେନେ ସେ ସନ୍ତୋଷ ପଡ଼ିथे।
ସନ୍ତୋଷ ତମର କାଁ ଲାଗସନ୍?
ମୋର୍ ପୁତୁରା। ତେରୁ ପଡ଼ିथे ଯେନ୍ତା ଯେ ମୁଇଁ ଦେଖିଗଲି, ଲାଇଟ୍ ମାରି ଦେଖିଲି ଯେ ପ୍ରକୃତରେ ସନ୍ତୋଷ। ତାରପରେ ମୁଇଁ ଉଠେଇଗଲି, ସମସ୍ତେ ପରିବାର ଆସିଲେ, ଖଟ ଗୋଟେ ଆଣିକରି ସେନେ ଲଥଲେ। ଲଥଲା ପରେ ଇଟା ମାନେ ଜୀବ ଛାଡ଼ିଗଲା।
ଆଚ୍ଛା, କେନ୍ କେନ୍ ଜାଗାରେ ତାଙ୍କର ଆଘାତ ହେଇଥିଲା?
ବୋଇଲେ ଏଇ ଜାଗାରେ, ତିନି ଜାଗାରେ।
ଓହୋ।
ତେରୁ
କେନ୍ ଧାରୁଆ ଅସ୍ତ୍ର ଦେଇ ସେମାନଙ୍କୁ ଆକ୍ରମଣ କରାଯାଇଥିଲା?
କରିଥିଲା। ଯେ ତେରୁ ସେ ଲୋକ ମୁଇଁ ନେଇ ଦେଖି ସତ କଥା, ଲେକିନ୍ ତେରୁ ଭଦ୍ରବ୍ୟକି ଯେତେବେଲେ ନିଅ ଥାନା ଏଇ ଟିଟଲାଗଡ଼ ହସ୍ପିଟାଲକେ ଗଲାକେ ବୋଲରେ ରଦିଗଲେ। ତେରୁ ଥାନାକେ ଫୋନ୍ କଲେ, ଥାନା ଫୋନ୍ ଆସିଲେ, ଆସିକରି ଏନେ ଚେକ୍ ଫେକ୍ ଯେତେ ଲେଖାପଢ଼ା କରିକରି ପଲେଇଗଲେ। ତାରପରେ ଘରକେ ତାଲା ମାର, ଘରକେ ନେଇ ସମ୍ଭବ, ଚାର ଯେତେ କପଡ଼ା ଲତା ସବ ଛିନ ଛତର ହେଇଯାଇଛି। ତେରୁ ନେଇ ସକଳ ଏଇଟା ଯେନ୍ଟା ଥଉ ଜାଗାରେ ଗୋଟେ ଠାନ ନିଠୁଲ କର। ତେରୁ ବେଲାକେ ତାଲା ମାର, ତାଲା ମାର, ଆର୍ ତମେ ଏଇନେ ଭଟାରେ ରହିଥ।
ଆଚ୍ଛା, ତମେ କାଣା ଭାବୁଛ, ସେମାନଙ୍କୁ କି ମାରି ଦେଇଛେ କି ସେମାନେ ନିଜ ହିସାବରେ ଆତ୍ମହତ୍ୟା କରିଛନ୍ ବୋଲି?
ନାଇଁ, ନିଜେ ଲୋକ ଦୁସରା ଲୋକ ମାରିଥିବା।
ଓହୋ, ସେମାନେ ମାରି ଦେଇଛନ୍ ନା?
ବୋଇଲେ ସେରୁ ସେନୁ ଥାନା କହିଲା କି ସେଠାରୁ ଆମେ ଏଇନେ ବୈଠକ କରି ରହିଛୁ, ଯେକୌଣସି ଲୋକ ଆସିଲେ ବି ତମେ କଦତ କରୁଥିବ ବୋଇଲେ ଆମେ ପୂର୍ବରୁ ଏଇନେ ସକାଳୁ ରହିଗଲୁ ସକାଳ ତକ।